ମୋ ଦେହ କଣ ହେଇଯାଉଛି।
ଦେହ କଣ ହେଇଯାଉଛି?
ମୋ ମୁଣ୍ଡ ବୁଲେଇ ଦଉଛି।
ମୁଣ୍ଡ ବି?
ମୋ ଛାତି ଭିତରଟା କଣ ହେଇଯାଉଛି।
ଠିକ ଅଛି, ତମେ ଗୋଟେ କାମ କର, ତମେ ଏଇଠି ବସ, ମୁଁ ଯାଉଛି ଭାଇକି ଫୋନ କରିଦେବି। ଓକେ।
ନାଇଁ ସୂର୍ଯ୍ୟ, ଭାଇକି ଫୋନ କଲେ ସେ ଭାରି ବ୍ୟସ୍ତ ହେଇପଡ଼ିବେ। ବରଂ ତମେ ଗୋଟେ କାମ କର, ଏ ଘରର କବାଟ ଝରକା ସବୁ ବନ୍ଦ କରିଦିଅ। ମୋ ଦେହଟା ଭାରି ଜୋରେ ଥରୁଛି। ଯାଅ ସୂର୍ଯ୍ୟ, ବନ୍ଦ କରିଦିଅ, ଯାଅ ଯାଅ।
ଧେତ୍! ଆରେ, ଏତେ ବେଳୁ ଲାଇନଟା ବି ଚାଲିଗଲା।
ଲାଇନଟା ମୁଁ କାଟି ଦେଇଛି।
ଭାଉଜ!
ଭାଉଜ ନୁହଁ, ବୈଶାଖୀ।
କଣ ଅଛି?
କେବଳ ମତେ ବୈଶାଖୀ ବୋଲି ଡାକ। ତମ ମୋର ଭାଉଜ ଡାକ ମତେ ଭାରି କଷ୍ଟ ଦଉଛି।
ଆରେ ହେଇ ଭାଉଜ, ମୁଁ ତମ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ହଁ, ଏତେ ସହଜରେ ତମେ ଏଠୁ ଚାଲିଯିବ?
ଭାଉଜ, ତମେ ଏତେ ମି
ଆଗରୁ ନଥିଲି, ହେଲେ ତମକୁ ଦେଖିଲା ପରଠୁ ମୋର ସବୁ କିଛି ଓଲଟ ପାଲଟ ହେଇଯାଇଛି।
କଣ ହେଇଛି?
Please proceed on Surya, come on Surya, come on.
No.
Come on Surya.
No, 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 no.
ବର୍ଷା ରାତି, ସୁନସାନ ଘର, ଏ ସୁଯୋଗ ହାତ ଛଡ଼ା କଲେ ତମେ ପସ୍ତେଇବ ସୂର୍ଯ୍ୟ।
ଏ, ବନ୍ଦ କର, ବନ୍ଦ କର ଭାଉଜ। ତମେ ନାରୀ ନୁହଁ, ତମେ ନାରୀ ନାଁରେ ଗୋଟେ କଳଙ୍କ। ତମେ ନାରୀ ନୁହଁ, ତମେ ଗୋଟେ ନାଗୁଣୀ, ନାଗୁଣୀ ତମେ।
କିଛି ବି କହିପାର।
କିଛି ବି?
ହଁ, ହେଲେ ଥରେ ମତେ ତମ ଛାତିରେ ଭିଡ଼ି ଧର।
ଛି ଛି।
ଦେଖିବ, ତମକୁ ଏତେ ମଜା ଦେବି ଯେ ତମେ ଆଉ କେବେ ବି ମତେ ଧିକ୍କାର କରିପାରିବନି। Come on Surya, come on.
Come on.
Come on Surya, come on.
ଭାଉଜ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ତମେ ଛାଡ଼ିଦିଅ।
ଆରେ, କେମିତିକା ପୁଅ ବା ତମେ? ଗୋଟେ ଝିଅ ତମକୁ ନିରଳା ପାଇଁ ପ୍ରେମ ନିବେଦନ କରୁଛି, ଅଥଚ ତମେ ଚାନ୍ସକୁ ହାତ ଛଡ଼ା କରିଦଉଛ।
ଚୁପ୍ କର।
କଣ ଭାବୁଛ କେହି ଜାଣିବେନି? କାହାରିକି ମୁଁ କିଛି କହିବିନି, ବରଂ ଏମିତି ଆମେ ଦୁହେଁ ଆମ ମନକୁ ବୁଝେଇ ଦବା। Come on Surya, come on, come on Surya, come on.
ତମେ ଠିକ କହିଛ ବୈଶାଖୀ, ଏ ଦେହରେ ଯୋଉ ନିଆଁ ଜଳୁଛି, ସେ ନିଆଁକୁ କେବଳ ତମେ ହିଁ ଲିଭେଇ ପାରିବ। ୟେସ୍, କେବଳ ତମେ।
ସୂର୍ଯ୍ୟ, ତମେ ମତେ ମାରିଲ।
ଓଇ, shut up! Odia ଘରର ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ନାଁ ଧରି ଡାକନ୍ତିନି। ଏତକ ତମ ବାପା ମା ତମକୁ ଶିଖେଇ ନାହାନ୍ତି?
ସ୍ୱାମୀ? କିଏ ମୋ ସ୍ୱାମୀ?
ମୁଁ ସୂର୍ଯ୍ୟ ପ୍ରକାଶ ସାମଲ। ଆବେ
ସୂର୍ଯ୍ୟ, ନାରୀର ଗୋଟାଏ ରୂପକୁ ତମେ ଦେଖିଛ, ହେଲେ ଆଉ ଗୋଟାଏ ରୂପ ତମେ ଯାଇ ଦେଖିନ। ଏବେ ମୁଁ ଦେଖାଉଛି, ଏଇ ଦେଖ।
ଭାଉଜ, କଣ କରୁଛ ତମେ? ଆରେ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ହେ ଭଗବାନ, ଭାଉଜ, ବାପା, ବାପାକୁ ଡାକନି।
ବାପା! ଦୌଡ଼ି ଆସନ୍ତୁ ବାପା।
ଭାଉଜ, ତମ ଗୋଡ଼ ତଳେ ପଡୁଛି, ମୁଁ ଘର ଛାଡ଼ି ପଳେଇଯିବି। ଭାଉଜ।
ଆରେ, ଘର ଭିତରଟା କଣ ଏମିତି ଅନ୍ଧାର ଦେଖାଯାଉଛି?
ଏଇ ଦେଖନ୍ତୁ ବାପା, ଦେଖନ୍ତୁ। ସେଦିନ ପରା ଆପଣ ମତେ ଦୋଷ ଦଉଥିଲେ, ହେଲେ ଆଜି ଦେଖନ୍ତୁ, ଆପଣଙ୍କ ସାନ ପୁଅ ମତେ ଏକୁଟିଆ ପାଇ।
ହେ, ଚୁପ୍ କର, ଚୁପ୍ କର କହିଦଉଛି। ଆଉ ପଦେ କଥା କହିବ ତ ତମ ତଣ୍ଟି ଚିପି ମୁଁ ଶେଷ କରିଦେବି।
କାହିଁକି ଶେଷ କରିଦେବୁ? ଆରେ, ତାଙ୍କର ଦୋଷ କଣ?
ବାପା!
ଚୁପ୍ କର। ଡାକନା ମତେ ବାପା ବୋଲି। ଆରେ, ଏତେ ପାଠ ପଢି ତୋର ଏଇ ଶିକ୍ଷା?
ବାପା, ତମେ ବି ଭାଉଜଙ୍କ କଥାକୁ ବିଶ୍ୱାସ କରୁଛ?
ଅବିଶ୍ୱାସ ବି କରିପାରୁନି। ହେ ଭଗବାନ, କି ଦୋଷ ମୁଁ ତମ ପାଖରେ କରିଥିଲି? ବାପ ହେଇ ପିଲାମାନଙ୍କୁ ପାଠ ପଢେଇ ଭଲ ମଣିଷ କରିବା କଣ ମୋର ଭୁଲ?
ଗୋଟିଏ ପୁଅ ପୋଲିସ ଅଫିସର ହେଇ ରାକ୍ଷସ ହେଇଗଲା, ଆଉ ଗୋଟିଏ ପୁଅ ଉପରେ କେତେ ଆଶା ଭରସା ଥିଲା, ହେଲେ ସେ ତା ବାପାର ସବୁ ଆଶାକୁ ପାଦରେ ଧୂଳି କରିଦେଲା।
ହେଲେ ମୁଁ ଏବେ କରିବି କଣ? ମୋ ପେଟରେ 5 ମାସର ଛୁଆ, ଏ ମୁହଁ ମୁଁ ଆଉ କାହାକୁ ଦେଖେଇ ପାରିବିନି, ବରଂ ମୁଁ ଆତ୍ମହତ୍ୟା କରିଦେବି।
ଠିଆ ହୁଅ ବୋଉ, ତମେ ଉପଯୁକ୍ତ ବିଚାର ପାଇବ। ସୂର୍ଯ୍ୟ ତମ ସାଙ୍ଗରେ ଯୋଉ ବ୍ୟବହାର କରିଛି ତାର ଉପଯୁକ୍ତ ବିଚାର ହବ, ଆଉ ବିଚାରରେ ତାକୁ ଯୋଉ ଦଣ୍ଡ ମିଳିବ ସେ ତାକୁ ନିଶ୍ଚୟ ମାନିନେବ।
ତମେ ଠିକ କହିଛ ବାପା। ନିଜେ ନାଉରିଆ ଯେତେବେଳେ ଡଙ୍ଗାଟାକୁ ମଝି ନଈକୁ ଠେଲି ଦେଉଛି, ସେତେବେଳେ ଡଙ୍ଗାଟା ଆଉ ଆପତ୍ତି କରିବ କାହିଁକି? ବରଂ ତମ ବିଚାରରେ ଯଦି ମୁଁ ଦୋଷୀ, ତାହେଲେ ବିଚାର କରି ତମେ ମୋତେ ଯୋଉ ଦଣ୍ଡ ଦବ ତାହା ମୁଁ ଗ୍ରହଣ କରିବାକୁ ରାଜି।
ତେବେ ଶୁଣ,
ରାଜି।
ଆଜି ହଉଛି ପବିତ୍ର ମାଣବସା ଗୁରୁବାର, ଆଉ ବୋଉ ହଉଛନ୍ତି ଏ ଘରର ଲକ୍ଷ୍ମୀ। ଏ ଘରର ଲକ୍ଷ୍ମୀ କି ଛୁଇଁ ତୁ ମହାପାପ କରିଛୁ, ଆଉ ସେଇ ପାପର ପ୍ରାୟଶ୍ଚିତ ପାଇଁ ତୋ ବାପା ସେ ଲକ୍ଷ୍ମୀର ଗୋଡ଼ ଧରି ଭୁଲ ମାଗିବ, ଆଉ ତୁ ସବୁ ଦେଖି ଶୁଣି ଚୁପ୍ ରହିବୁ।
ନାଇଁ, ନାଇଁ ନାଇଁ ବାପା, ଭୁଲ ମୁଁ କରୁଛି, ମୋର ଦଣ୍ଡ ପାଇବା ଉଚିତ। ହେଲେ ମୋର ଭୁଲ ପାଇଁ ତମେ କାହିଁ କ୍ଷମା ମାଗିବ?
କାରଣ ସେଦିନ ମୁଁ ଭୁଲ କରିଥିଲି ଆଉ ତୁ କ୍ଷମା ମାଗିଥିଲୁ, ହେଲେ ଆଜି ତୁ ଭୁଲ କରିଛୁ ଆଉ ସେଥିପାଇଁ ମୁଁ କ୍ଷମା ମାଗିବି।
ବାପା!
ଓରେ ସୂର୍ଯ୍ୟ, ତୁ ମଣିଷ ମାରିଥିବୁ ଏ କଥା ମୁଁ ବିଶ୍ୱାସ କରିପାରିବି, ହେଲେ ତୁ ଯେ କାହା ଇଜ୍ଜତ ନେଇଥିବୁ ଏ କଥା ସ୍ୱୟଂ ଭଗବାନ ଆସି କହିଲେ ବି ମୁଁ ମୋଟେ ବିଶ୍ୱାସ କରିବିନି।
ତା ମାନେ ମୁଁ ମିଛ କହୁଛି, ମୁଁ ନାଟକ କରୁଛି?
ନାଇଁ ବୋହୂ, ନାଟକ ତମେ ନୁହଁ, ନାଟକ ଆମେ ବାପ ପୁଅ ଦି ଜଣ କରୁଛୁ। ଏ ବୋହୂ, ଏ କଥା ତମେ କାହା ପାଖରେ କିଛି କହିବନି। ଆଜିରେ ଆମେ ବାପ ପୁଅ ଦି ଜଣ ଏ ଘର ଛାଡ଼ି ଚାଲିଯିବୁ, ହେଲେ ଏ ଘର ଛାଡ଼ି ଯିବା ଆଗରୁ ମୋ ପୁଅ ଯୋଉ ଭୁଲ କରିଛି ତା ପାଇଁ ମୁଁ ତମ ଗୋଡ଼ ତଳେ ପଡୁଛି।
ସୂର୍ଯ୍ୟ ମତେ ମାଡ଼ ମାରି ଏ ଘର ଛାଡ଼ି ଚାଲିଯିବ ଆଉ ମୁଁ ତାର ପ୍ରତିଶୋଧ ନେଇପାରିବିନି? ନା, ମୁଁ କଣ କରିବି?
ଇଏ କଣ, ଇଏ କଣ, ଇଏ କଣ? ଇଏ ମୋ ଝିଅ କଣ ଏମିତି ବେଙ୍ଗଳା ଖାଉଛି? କଣ ହେଇଛି ମା?
ବାପା, ସେ ସୂର୍ଯ୍ୟ ତମ ଝିଅକୁ ବାଡ଼େଇଛି ଆଉ ଆଜି ଏ ଘର ଛାଡ଼ି ଚାଲିଯିବାକୁ ଆସୁଛି। ତମେ ଗୋଟେ କିଛି ଉପାୟ କର ବାପା।
ଘର ଛାଡିଯିବ ତ?
ହଁ।
ଯାଉ, ଆଉ ସେ ଗଲା ପରେ ତୁ ଏକା ଏ ଘରର ମାଲିକାଣୀ ହବୁ।
ନାଇଁ ବାପା, ସେ କଥା ନୁହଁ, ସିଏ ମତେ
ଆଉ କଣ? ଆଉ କଣ ହେଲା? ଅପମାନ କରିଛି? ଏ ରାଧେଶ୍ୟାମ ପୂଜାରେ ଝିଅ ମୋର ପୁଣି କଳା ବୋଳିଛି।
ବାପା, ତମେ ଗୋଟେ କିଛି ଉପାୟ କର।
ରମା ର, ଓ ମୋ ବ୍ରେନ୍ କିଛି କାମ କରୁନି। ର ର ର, ନେଟୱାର୍କ ଘୁରୁଛି, କଣ ଆଉଛି ଯାଉଛି ପୁଣି।
ବାପା
ବୁଦ୍ଧି ଜୁଟିଲା।
କଣ?
ଗୋଟେ କାମ କର, ଜ୍ୱାଇଁ ପୁଅ ଆସିବା ବେଳେ ହେଇଗଲାଣି, ତୁ ଏଣେ ବେକରେ ରସି ଲଗେଇ ଦେ।
କଣ କରିବି? ହଁ। ବାପା, ତା ମାନେ ମୁଁ ମରିଯିବି?
ତୁ ହୁଣ୍ଡିଟା ମରିଯିବୁ କାହିଁକି ବା?
ଆଉ କଣ?
ଶୁଣ ଶୁଣ ଶୁଣ,
ଠିକ କହିଛ ବାପା, ତମେ ଯାହା କହିଛ ମୁଁ ଗୋଟେ ଗୋଟେ କରି ସେଇଆ କରିବି। ଦିଅ ବାପା, ଦିଅ।
ନେ ଗାମୁଛା ନେ, ଗାମୁଛା ନେ, କାମ ଆରମ୍ଭ କର।
ବାପା, ତମ ଜୋଇଁ ଆସିବା ବେଳ ହେଇଗଲାଣି, ତମେ ଏଠି ଠିଆ ହେଇଥାଅ, ମୁଁ କାମ ଆରମ୍ଭ କରୁଛି।
ମୁଁ ଲୁଚିଛି, ତୁ ଯା।
ହଁ, ଏଇ ଠିଆ ହେଇଥାଅ, ଯିବ କାହିଁକି?
ଯା, ଶୀଘ୍ର ଶୀଘ୍ର।
ବାପା, ଠିଆ ହେଇଛ କଣ? ମୋ ହାତ ପାଉନି, ଦେଖୁନ।
ପିଲାଟି ବେଳେ କେତେ କମ୍ପ୍ଲେନ ଦେଇଛି ତୁ, ସେ ହାଇଟ୍ ତୋର କମିଗଲାଣି।
ଆଉ ତମେ ଆସ, ତମ ଜୋଇଁ ଆସିଯିବେ, ତମେ ଆସୁନ କାହିଁକି? ଧର, ଭଲ କି ଧରିବ, ମୁଁ ପଡ଼ିଯିବି। ଭଲ କି
ବୈଶାଖୀ, ବୈଶାଖୀ।
ପଳା ପଳା ପଳା।
ଆରେ, ଇଏ କଣ କରୁଛ?
ଛାଡ଼ି ଦିଅ। ଏ ମୁଁ ଆଉ କାହାକୁ ଦେଖେଇ ପାରିବିନି। ମୋର ସର୍ବସ୍ୱ ଚାଲି ଯାଇଛି।
ଏ କଣ ହେଇଛି? ମୋ ଝିଅ କଣ ଏମିତି ଜୀବନ ହାରିବା କଥା କହିଲାଣି? କଣ ହେଇଛି କଣ?
ବାପା!
କଣ କିଲୋ ମା, କଣ ହେଲା?
ବାପା, ମୁଁ ଅପବିତ୍ର ହେଇଯାଇଛି। ମୋ ସର୍ବସ୍ୱ ଚାଲି ଯାଇଛି ବାପା।
ବୈଶାଖୀ, ତମେ ଏମିତି କଣ କହୁଛ?
ନାଇଁ, ତମେ ମତେ ଛୁଅନି। ହେ, ମୁଁ ଆଉ କାହାକୁ ଦେଖେଇ ପାରିବିନି। ମୁଁ ଆଉ ତମ ସେବାରେ ଲାଗି ପାରିବିନି।
ଇଲୋ ମା, ଏ ତୋ ପ୍ରତି କିଏ ଖରାପ ବ୍ୟବହାର ପ୍ରଦର୍ଶନ କରିଛି କି?
ହଁ ବାପା, ତାଙ୍କ ସାନ ଭାଇ ସୂର୍ଯ୍ୟ ମତେ।
କଣ ହେଲା? ସୂର୍ଯ୍ୟ? ଛାଡ଼ିବିନି ସେଇଟାକୁ, ଏଇଠି ପିଟି ପିଟି ଶେଷ କରିଦେବି। କୁଆଡେ ଗଲା ସେ?
ହେଲେ ମୁଁ ଆଉ ପାଇବି କଣ? ଏ ମୁଁ କଣ ମୁଁ କାହାକୁ ଦେଖେଇ ପାରିବି? ମୁଁ କଣ ମୋ ଇଜ୍ଜତ ମୁଁ ଆଉ ଫେରି ପାଇବି?
ଠିଆ ହ ସେଇଠି, ଠିଆ ହ। ମୋ ଝିଅର ବାମ୍ଫ ବାହାର କରିସାରିକି ତମ୍ପ ଭଳିଆ ପଳେଇ ଯାଉଛୁ।
କଣ କହିଲେ?
ମୋ ଝିଅର ଇଜ୍ଜତ ନେଇକି ଖସି ପଳେଇଯିବୁ ବୋଲି ଭାବୁଛୁ?
ଏଇ ଏଇ ସୂର୍ଯ୍ୟ, କବେ କାହିଁକି ବୈଶାଖୀ ଖରାପ ବ୍ୟବହାର କରୁଛୁ?
ନାଇଁ ଭାଇ, ମୁଁ କିଛି କରିନି।
ଭଲରେ ଭଲରେ ମାନି ଯା କହୁଛି, କାହିଁକି ବୈଶାଖୀ ଖରାପ ବ୍ୟବହାର କରୁଛୁ?
ଭାଇ, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର।
ଛାଡ଼ିଦେବି କେମିତି ବାପା? ହଁ, ଟ୍ରେଲରଟା ଦେଖି ଏମିତି ଛାନିଆ ହେଇ ପଡୁଛ କାହିଁକି? ଆଗକୁ ବା ପୁରା ଫିଲ୍ମ ବାକି ଅଛି। ଯେତେବେଳେ ହାତରେ ହ୍ୟାଣ୍ଡକପ୍ ପକେଇ ବିଚ୍ ରାସ୍ତାରେ ଚଲେଇ ଚଲେଇ ନେବି, ସମସ୍ତ ସାମ୍ବାଦିକକୁ ଡାକି ମାନ ଇଜ୍ଜତକୁ ନିଲାମ କରିବି, ସେତେବେଳେ ଯାଇ କ୍ଲାଇମ୍ୟାକ୍ସ ନା।
ନାଇଁ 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 ନାଇଁ, ଏ କଥା ତୁ କାହା ପାଖରେ କିଛି କହନା। ମୁଁ ତୋତେ ହାତ ଯୋଡୁଛି, ତୋ ବାପା ହେଇ ମୁଁ ତୋ ଗୋଡ଼ ତଳେ ପଡୁଛି।
ବାପା, କେତେ ଆଉ ଗୋଡ଼ ତଳେ ପଡ଼ିବ? ହାଁ? ପୁଅ ଜନ୍ମ କରିଥିଲ ମଥା ଉଚ୍ଚା କରି ବାଟ ଚାଲିବା ପାଇଁ, ହେଲେ ଆଜି ସେଇ ପୁଅମାନଙ୍କ ପାଇଁ ତୁମେ ମଥା ତଳକୁ କରିଦଉଛ। ଛି।
ହେଇ, ତମ ବାପ ପୁଅଙ୍କ ଭିତରେ କିଏ ଗୋଡ଼ ଧରିବା ଛାଡ଼ିବା ସେ କଥା ପରେ।
ଛି ଛି।
ଆଜି ମୋ ଝିଅର ମୁଣ୍ଡ ଯୋଉ ତଳକୁ ହେଲା, ସେ ପାଉଣା ମତେ କିଏ ଦବ?
ସମୁଦି, ସମୁଦି, ଏ ଘର ଛାଡ଼ିବା ଆଗରୁ ମୁଁ ତମର ସବୁ ପାଉଣା ଦେଇ ଦେଇଯିବି। ହଁ ରେ ସୂର୍ଯ୍ୟ, ଏ ଘର ଛାଡ଼ିବା ଆଗରୁ ଆମେ ବାପ ପୁଅ ଦି ଜଣ ଗୋଟେ କାଗଜରେ ଲେଖି ଦେଇଯିବା, ଇଏ ସମ୍ପତ୍ତି ଉପରେ ଆମ ବାପ ପୁଅ ଦି ଜଣଙ୍କର ଆଉ ଅଧିକାର ନାହିଁ।
ବାସ୍ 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 ବାସ୍। ବାବା, ଗଲ ଗଲ, ଗୋଟେ ବଣ୍ଡ ପେପର ନେଇ ଆସ। ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ଇଏ ବଣ୍ଡ ପେପର ଆଣିବେ କଣ?
ଆଉ?
ମୋ ବାପା ପରା ସବୁବେଳେ ବଣ୍ଡ ପେପର ପକେଟ
ଇରେ, ହଁ ହଁ, ସରପଞ୍ଚ।
ର ର, ମୁଁ ଚେକ୍ କରେ।
ଦେଖ, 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 ଦେଖ।
ଥିବ, ଦେଖ।
ର ର ର, କୋଉଠି ଅଛି ଧରା ପଡ ରେ? ହଁ, ପାଇଛି ରେ।
ଅଛି ଅଛି।
ବାପା, ସୂର୍ଯ୍ୟ, ନେ ବାପା, ନେ।
ମୁଁ ସବୁ ବୁଝିପାରୁଛି ଭାଇ, କେବଳ ସମ୍ପତ୍ତି ପାଇଁ ଏତେ ସବୁ ଘଟଣା ଘଟି ଚାଲିଛି। ହେଲେ ଗୋଟେ କଥା ମନେ ରଖ, ପୁତ୍ର ସ୍ନେହରେ ଅନ୍ଧ ହୋଇ ଧୃତରାଷ୍ଟ୍ର ଯେମିତି ନିଜର କୌରବ ବଂଶଟାକୁ ନିପାତ କରିଦେଇଥିଲେ, ଠିକ୍ ସେମିତି ତମେ ନିଜ ସ୍ତ୍ରୀ କଥାରେ ଅନ୍ଧ ହୋଇ ନିଜେ ନିଜକୁ ନିପାତ କରୁଛ।
ଥାଉ ଥାଉ, ସେ ଗୌର ଚନ୍ଦ୍ରିକା ପଛରେ ଦେଖିବ ବାପା। ନିଅ, ଡଟପେନ ଧର, ଦସ୍ତଖତ ମାର, ଇଏ ଘରୁ ବାହାର। ସମୁଦି, ନିଅ।
ଏ ସୂର୍ଯ୍ୟ, ଆରେ ଚାଲ, ଆଉ ଠିଆ ହେଲୁ କାହିଁକି? ଆରେ ଏଥର ଆମେ ଯିବା, ଚାଲ।
ଯୋଉ ଅବସ୍ଥା ହେଇନି, ଯଦି ଫଳ ଉଲ୍ଟି ଯାଏ?
ନାଇଁ ବାପା।
ଅଜ୍ଞାନ।
ତମେ କଣ ଭାବୁଛ ବୈଶାଖୀ ସତକୁ ସତ ମା ହବାକୁ ଯାଉଛି ନା କଣ?
ଆଉ?
ଏ ନା, ଏଇଟା ଗୋଟେ ନାଟକ।
ନାଟକ? ମୁଁ ତ କିଛି ବୁଝିପାରୁନି ବାପା।
ହଁ ବାପା।
କୁହ କୁହ।
କାଳେ ଅନାଥ ଆଶ୍ରମରୁ ପିଲା ଆଣି ରଖିଲେ ଏମାନେ ଭବିଷ୍ୟତରେ ତାକୁ ସମ୍ପତ୍ତିରୁ ଭାଗ ଦେବେନି, ସେଇଥିପାଇଁ ପରା ମୁଁ ଏ ଭେଷ ଧରିଛି। ଏଇଟା ପିଲା ନୁହଁ ବାପା।
ଆଉ?
ଏଇଟା କଣ କହିଲ?
କଣ?
ଏଇଟା ହଉଛି ତକିଆ।
ଆମ ଡୁପ୍ଲିକେଟ ନାଚରେ ଅରିଜିନାଲ ନାଚ ଭଳିଆ ନାଡ଼ ପୁଣ୍ଟି ବାହାରି ପଡୁଛି। ଆଉ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆମ ଝିଅର ବୁଦ୍ଧିକି ମାନିବାକୁ ପଡିବ।
ନାଇଁ ଶ୍ୱଶୁରଜୀ, ଏଇଟା ତମ ଝିଅର ବୁଦ୍ଧି ନୁହଁ।
ଆଁ? ଆଉ?
ଏଇଟା ହଉଛି ମୋ ବୁଦ୍ଧି।
ଏ ଜୟପୁଅ, ଏ ତମ ବୁଦ୍ଧିକି ତାରିଫ କରିବାକୁ ପଡିବ।
ବାବା, ମୁଁ ହାଡ଼ିଆ ସାମଲ, ହାତୁଡ଼ି ନୁହଁ କି ହତିଆର ନୁହଁ, ପୁରା ହାଉଡ଼ା ବ୍ରିଜ। ମୋର କଲମ ନାହିଁ କି ବିମ୍ ନାହିଁ, ଖାଲି ଶୂନ୍ୟରେ ଝୁଲୁଛି। ଏପଟ ଲୋକକୁ ସେପଟକୁ ପାରି କରୁଛି, ସେପଟ ଲୋକକୁ ଏପଟକୁ ପାରି କରୁଛି। ଆଉ ତମ ଝିଅକୁ ମୁଁ ପାରି କରିପାରିବିନି ନା?
ଭଲ ଲାଗିଲା।
Eastern Opera, Eastern.